ଆପଣଙ୍କ ନାଁ କହିଲେ?
ମୋ ନାଁ ମନୋରମା ବୈଶାଖ।
ଘର କୋଉଠି?
କଟକ।
କଟକ କୋଉଠି?
ଭୈରପୁର, ଯେଉଁ ପୀରବଜାର ପାଖେ ପଦ୍ମପୁର।
କହିଲେ ଆପଣଙ୍କର ଅନୁଭୂତି।
ଅନୁଭୂତି, ଯାଇଥିଲି ଶିବ ମନ୍ଦିର, ମୋତେ ଜଣେ ପୁତୁରା ନେଇକି ଯାଇଥିଲେ, ସେ ବାଲି ସାହିରେ ରହନ୍ତି। ସେ ମୁଁ ଯେମିତି ଓହ୍ଲେଇ ପଡ଼ିଲି, ମୁଁ କହିଲି ଆସୁ, ମୁଁ କ'ଣ ଯାଇପାରିବି, ଛୋଟି ଲୋକ ନା, ମୁଁ ଗାଧେଇନି। କିଏ ଜଣେ ଆଇଲେ, ମୋତେ କହିଲେ ମା ଲୋକନାଥ ଯିବ, ମୁଁ ଯିବି, ମୁଁ ନେଇଯିବି ତୁମକୁ, ଆସ। ନେଲେ, ଭୋଗରାଗ କରି ପୂଜାପୂଜି କରି ସେଠି ସବୁ ସାରି ପୁଣି ଛାଡ଼ିଦେଲେ। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଆପଣ କିଏ? ନା ମୁଁ ଲୋକନାଥ। ସେଇଟା ଅନୁଭୂତି।
କେତେ ବର୍ଷ ତଳେ?
2 ବର୍ଷ, ବର୍ଷ ପରେ, 2 ବର୍ଷ।
ଆପଣ କହିଲେ ବୟସ କେତେ ହେବ?
81।
81। ହଉ, ଏ ବୟସରେ ଗୋଟେ ଆସିକି କହିବା ଭାରି ଖୁସି ଲାଗିଲା, ଆପଣଙ୍କର ସାହସ।
ତ ବହୁତ କଥା ଯେ ସମୟ ନାହିଁ କହିବା।
ନିଶ୍ଚିତ ବହୁତ ଥିବ, ଯେତିକି ବୟସ ହେଲାଣି ସେତିକି ଅନୁଭୂତି।
ଜଗା ବଳିଆ ଲଞ୍ଚ ଟାଇମ୍ ହେଇଗଲାଣି, ବହୁତ ଅଛି କିଛି କହିବାକୁ।
ହଉ, ଆଉ ଖରା ହେଉଛି କାହିଁ, ଯେତିକି ଗୋଟେ ଆତ୍ମସନ୍ତୋଷ ପାଇଲେ। ଆଜି କ'ଣ ଦିନଟି କହିଲେ?
ଆଜି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିବେ ପାଖରେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସ୍ତେ ନିଅନ୍ତୁ ଧରିକି ଆଜ୍ଞା, ମୁଣ୍ଡିଆ ନାହିଁ, ଆପଣ ଯାଆନ୍ତୁ, ଆଗ ଯାଆନ୍ତୁ ମା, ଯାଆନ୍ତୁ, ବୁଲିକି ଯାଆନ୍ତୁ, ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ।